ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଛୋଟ କାହାଣୀଟିଏ ଆଜିର ଦିନରେ ଆପଣମାନଙ୍କ ପାଇଁ। ଜୀବନ କେତେବେଳେ କାହାକୁ କେଉଁ ମୋଡ଼ରେ ନେଇ ରଖିଦିଏ ନା, ଆମେ ଜାଣିନଥାଏ। ଆମ ପାଖରେ ସେ ପ୍ରଶ୍ନର ଅନେକ ପ୍ରଶ୍ନ ଥାଏ, ଯେଉଁ ପ୍ରଶ୍ନମାନଙ୍କର ଉତ୍ତର ଆମ ପାଖରେ ନଥାଏ। ଆମେ ଗୋଟେ ଶ୍ରେଣୀହୀନ ସମାଜର ପରିକଳ୍ପନା କେବେ କରିପାରିବାନି। ଶ୍ରେଣୀ ଥାଏ, ଦୁଇଟି ଶ୍ରେଣୀ ତ ନିଶ୍ଚିତ ଭାବରେ ଥିବ, ଗୋଟେ ଧନୀ ଆଉ ଗୋଟେ ଗରିବ। ଆଉ ସବୁଠୁ ଯେଉଁମାନେ ବେଶୀ ଭୀତତ୍ରସ୍ତ ଅବସ୍ଥାରେ ଥାଆନ୍ତି, ସେମାନେ ହେଉଛନ୍ତି ମିଡିଲ କ୍ଲାସ୍ ମଣିଷ, ଯେଉଁମାନେ ନା ଧନୀ ନା ଯେଉଁମାନେ ଗରିବ। ଗରିବ ମଣିଷଟିଏ ମାଗି ଯାଚି ପେଟ ପୋଷି ଦିଏ ସିନା, କିନ୍ତୁ ମଧ୍ୟବିତ୍ତଟିଏ ପାରେନି। ମଧ୍ୟବିତ୍ତଟିଏ ବଞ୍ଚିବା ଭାରି କଷ୍ଟ ଲାଗେ। ଆଜି ଦିବ୍ୟଚିନ୍ତନର ଉଦ୍ଦେଶ୍ୟ ସେୟା ନୁହେଁ। ଦିବ୍ୟଚିନ୍ତନ ଉଦ୍ଦେଶ୍ୟ ଭିନ୍ନ। ବେଳେବେଳେ ଆମେ କହେନି, ହାତ ଗୋଡ଼ ଥାଇ ଭେଣ୍ଡିଆଟିଏ କାହିଁ ଭିକ ମାଗୁଛୁ? ଆମ ପାଖରେ ଦେବାର ଶକ୍ତି ଅଛି ବୋଲି ସେ ମାଗୁଛି ଆମକୁ। ତା ଚେହେରା, ତାର ସ୍ୱଭାବ, ଏସବୁ ଫରକ ରଖିନି ଦାନରେ। ମୁଁ କହୁନି ଯେ ଆମେ ଯେଉଁଠି ଅନାବଶ୍ୟକ ଭାବରେ ଦାନ କରିବା, ଆବଶ୍ୟକତା ସ୍ଥଳେ ଆମେ ଦାନ କରିବା ଦରକାର। କିନ୍ତୁ ଦାନ କଲାବେଳେ ଆମେ ଏଇ କଥାକୁ ମନେ ରଖିବାକୁ ପଡ଼ିବ ଯେ ଆମ ପାଖରେ ଯୋଗ୍ୟତା ଅଛି ବୋଲି ସେ ମାଗୁଛି। ଆମ ପାଖରେ ଯଦି ଯୋଗ୍ୟତା ନଥାନ୍ତା, ସେ ଆମକୁ କାହିଁ ମାଗନ୍ତା? ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଥରେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କହିଲା, ସେଇ ଯୋଉ ମୂଲିଆ ଲୋକଟା ଚପଲ ରଖିକିରି ଭିତରକୁ ଗଲାନି, ଭାରି ଚିଡ଼ା, ଆଉ ତାକୁ ଚିଡ଼େଇବା, ମଜା କରିବା। ଆର ସାଙ୍ଗଟି କହିଲା, କ'ଣ ଚିଡ଼େଇବା? ନା, ତା ଜୋତାଟା ନବା, ଲୁଚେଇ ଦବା, ଦେଖିବୁ କେମିତି ଗାଳି କରିବ। ଆର ସାଙ୍ଗଟି କହିଲା, ନା, ସେମିତି ଚିଡ଼େଇବାନି, ଆଉ ଗୋଟେ ପ୍ରକାର ଚିଡ଼େଇବା। ନା, କେମିତି? ନା, ଆସ ମୋ ସହିତ। ତାକୁ ସାଥିରେ ନେଇକି ଗଲା। ଯୋଉଠି ସେ ଜୋତା ରଖିନି, ସେ ଜୋତା ଭିତରେ କିଛି ପଇସା ରଖିଦେଲା। ଜୋତା ଭିତରେ, ଏପଟ ଜୋତାରେ, ସେପଟ ଜୋତାରେ। ମା ଲକ୍ଷ୍ମୀଙ୍କର ସ୍ୱରୂପ ଚପଲ, ମା ଲକ୍ଷ୍ମୀଙ୍କର ସ୍ୱରୂପ ହେଉଛି ଅର୍ଥ, ପଇସା। ଜୋତା ତ ପାଦରେ ରହିବା କଥା, ପାଦ ସହିତ ଅର୍ଥ ରଖନ୍ତିନି। ଆର ସାଙ୍ଗଟି ମନା କଲା, କହିଲା, ଆରେ ନାଇଁ, ମୁଁ ଭଲ ଉଦ୍ଦେଶ୍ୟରେ କରୁଛି, ତୁ ବ୍ୟସ୍ତ ହନା। ତ ଏପଟେ ଜୋତାରେ କିଛି ପଇସା, ସେପଟେ ଜୋତାରେ କିଛି ପଇସା ରଖିଦେଲା। ଗରିବ ଲୋକଟି ଯେତେବେଳେ ଫେରିଲା, ଦୁଇଟି ଚପଲ ପିନ୍ଧିବାକୁ ଆରମ୍ଭ କଲା। ଦେଖିଲା ବେଳକୁ ଏଇଟା ବି ଟାଣ ଲାଗୁଛି, ସେଟା ବି ଟାଣ ଲାଗୁଛି। ଲୋକଟି ପଇସା ବାହାର କଲା, ପ୍ରଣାମ କଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲା, ହସିଲା, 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 ମନେ ମନେ ପେଟେ ହସିଲା। ପ୍ରଭୁ, ଦାତାର ମଙ୍ଗଳ ହଉ, ଦାତାର ମଙ୍ଗଳ ହଉ, ଦାତାର ମଙ୍ଗଳ ହଉ। ଚକୁଳିଆ ପଣ୍ଡା ଆପଣଙ୍କୁ ଭିକ ମାଗିବ, ଭିକ୍ଷାଟନ କରନ୍ତି, ଆମେ ଭିକ୍ଷା ପ୍ରଦାନ କରେ। ବଡ଼ ବଡ଼ ଆଳୁ ସଙ୍ଗେ ଥିବ ବାଇଗଣ, କଦଳୀ ସହିତ ଥିବ ତଣ୍ଡୁଳ ଯେ ଜାଣ। ଏ ଘର ମାଉସୀ ଆଉ ସେ ଘର ପିସି, ଏମିତି ଦବ ଯେ ନନା ଖାଉଥିବ ବସି, ନନା ଖାଉଥିବ ବସି। ଏ ହାତର ଧର୍ମ କଣ ସେ ହାତଟି ନିଏ, ଏ ଜନ୍ମରେ ଦେଇଥିଲେ ଆର ଜନ୍ମେ ପାଇବ ସିଏ, ଆର ଜନ୍ମେ ପାଇବ ସିଏ। କଲ୍ୟାଣ କରୁଥାନ୍ତି ଚକୁଳିଆ ପଣ୍ଡା ନନା, ଭିକ୍ଷାଟନ କରୁଥାନ୍ତି। ଯାହା ଦବ ତା ପାଇବ। ଇଚ୍ ଆକ୍ସନ ଏଭ୍ରି ରିଆକ୍ସନ, ଯାହାକୁ ନ୍ୟୁଟନ କହିଲେ। ଆମେ ଯେମିତି କର୍ମ କରିବା, ଏମିତି ପାଇବା। ଆର ସାଙ୍ଗଟି କହିଲା, ଦେଖିଲୁ ମଜା, କେମିତି ହସୁଛି ମନେ ମନେ।
ମନେ ମନେ ହସି ହସି ଗଡ଼ି ଯାଉଛି। କ'ଣ କହୁଛି ଶୁଣିଲୁ? ପ୍ରଭୁ, ଯିଏ ମୋ ଜୋତାରେ ପଇସା ରଖିନି, ତାକୁ ଆପଣ ଭଲରେ ରଖନ୍ତୁ। ମୋ ଝିଅ କହିଥିଲା ଆସିଲା ବେଳେ, ବାବା, ମୋ ପାଇଁ ଚକୋଲେଟ୍ ଆଣିବ। ମୁଁ ତ ଯେତିକି ମଜୁରୀ ପାଇବି, ଘରେ ଗଲେ ଚୁଲି ଜଳିବ, ତା ପାଇଁ ଚକୋଲେଟ୍ କ'ଣ ନେଇଥାନ୍ତି? ପ୍ରଭୁ, ତମେ ପଇସା ଦେଇଛ, ଏଇ ପଇସାରେ ମୁଁ ଚକୋଲେଟ୍ ନେବି। କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ଏମିତି କାମ କରନ୍ତୁ ଯେ ସାମ୍ନାବାଲା ମଣିଷ ଆପଣଙ୍କୁ ଦୁଆ ଦବ, ଆଶୀର୍ବାଦ ଦବ, ଭଲ ପାଇବା ଦବ, ଆପଣଙ୍କୁ ଗାଳି ଦବନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 22 ଅକ୍ଟୋବର 2022, ଶନିବାର, ତୁଳା କାର୍ତ୍ତିକ ମାସର ଷଷ୍ଠ ଦିନ, କୃଷ୍ଣପକ୍ଷ ଦ୍ୱାଦଶୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 5ଟା 43, ସୂର୍ଯ୍ୟାସ୍ତ 5ଟା 18 ମିନିଟ୍। ଆଜି ଗୋବତ୍ସା ଦ୍ୱାଦଶୀ ବୋଲି ଆମେ କହୁଛେ, କୃଷ୍ଣପକ୍ଷର ଦ୍ୱାଦଶୀ। ଆଜି ରାହୁକାଳ 8ଟା 37ରୁ 10ଟା 4 ପର୍ଯ୍ୟନ୍ତ ରହିବେ। ଗୁଳିକା କାଳ 5ଟା 43ରୁ 7ଟା 10 ପର୍ଯ୍ୟନ୍ତ ରହିବେ। ଯମଗଣ୍ଡ 12ଟା 57ରୁ 2ଟା 24 ପର୍ଯ୍ୟନ୍ତ ରହିବେ। ଯେଉଁ ସମୟର ସଦୁପଯୋଗ ଆପଣ ବିଲକୁଲ ବି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Wands, Five of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆପଣ ନିଜେ ନିଜକୁ ଆସିଷ୍ଟ କରିବେ, ନିଜେ ନିଜ ହିସାବରେ ଚିନ୍ତା କରିବେ, ନିଜ ହିସାବରେ ନିଜକୁ ବଦଳାଇବାକୁ ଚାହିଁବେ। ତେବେ କଥା ହେଲା, ଆପଣ କୌଣସି କନଫ୍ଲିକ୍ଟ ଭିତରେ ଫସିବେନି। କେହି ମଣିଷ ଆପଣଙ୍କୁ କନଫ୍ଲିକ୍ଟ ଭିତରକୁ ଟାଣିପାରେ। ଆଜି ମନକୁ ସ୍ଥିର ରଖିବେ। ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବାର ଟେକ୍ନିକ୍, ଉପାୟ ଚିନ୍ତା କରିବେ। ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ ଆଜିର ପ୍ରତିଟି କଥାରେ। ସବୁ ଭିତରେ ଆପଣଙ୍କର କର୍ମଜୀବନ ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ। କିଛି ମଣିଷ ଆପଣଙ୍କଠୁ ଛତ୍ରଭଙ୍ଗ ଦେବେ। କଥା ହେଲା, ଆପଣ ଭିତରେ ଚପଳତାମି ବା ପିଲାଳିଆମିକୁ ଛାଡ଼ି ଦିଅନ୍ତୁ, ଆଭଏଡ଼ କରନ୍ତୁ ଏସବୁ କଥାକୁ। କିଛି କଥାକୁ ବି ତରବରିଆ ଭାବରେ ନିଅନ୍ତୁନି। ଆଜିର କର୍ମଜୀବନକୁ କେୟାରଲି ହ୍ୟାଣ୍ଡେଲ୍ କରନ୍ତୁ। କିଛି ଲୋକ ଆପଣଙ୍କୁ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରନ୍ତି, ତାକୁ ଆଭଏଡ଼ କରନ୍ତୁ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଦ ମ୍ୟାଜିସିଆନ୍ ସାଙ୍ଗକୁ କିଙ୍ଗ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଉପରକୁ ଉଠିବାର ଉତ୍ସାହଟିଏ ଆସିବ। ଆପଣ ସାହସୀ ହେବେ, ଶକ୍ତିଶାଳୀ ଚିନ୍ତାଧାରୀ ଆଗକୁ ଆଗମନ କରିବେ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିବେ। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ସ୍ପିରିଚୁଆଲ୍ ଡେଭଲପମେଣ୍ଟ ହେବ, ଆଧ୍ୟାତ୍ମିକ ଶକ୍ତିର ବିକାଶ ହେବ। ଈଶ୍ୱର ଦର୍ଶନର ଇଚ୍ଛା ପ୍ରକାଶ କରିବେ। ଜୀବନର ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେଉଥିଲା ବେଳେ ଆପଣଙ୍କ ଭିତରେ ଟିକେ ଅନସାଟିସ୍ଫାଇନେସ୍ ଆସିବ। କର୍ମ ଜୀବନଠୁ ଆରମ୍ଭ କରି ଆର୍ଥିକ ଦିଗ ଆପଣଙ୍କର ଉଭୟ ମଜବୁତ ରହିବ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିବାକୁ ଯିବା, ଅନ୍ୟମାନଙ୍କର ଭଲ ପାଇବା ପାଇବା, ଦାମ୍ପତ୍ୟ ଜୀବନର ସୁଖ ସୌଭାଗ୍ୟ ସମୃଦ୍ଧି ପଣିଆକୁ ହାତରେ ଧରି ଆପଣ ଆଗକୁ ବଢ଼ିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Queen of Swords, the World, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ପୂର୍ଣ୍ଣତା, ସମ୍ପୂର୍ଣ୍ଣତା ଆପଣଙ୍କ ଜୀବନରେ ଆଣିବ। ସଫଳତାର ସ୍ୱାଦ ଆପଣ ନିଶ୍ଚିତ ଭାବରେ ଚାଖିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ସମ୍ପୂର୍ଣ୍ଣ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧିର କାରଣ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଖୁସିର ମାହୋଲ ଭିତରେ ଆଗକୁ ବଢ଼ିବା ଭଳି ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ବଢ଼ିଆ କଥାଟିଏ ଡେଭଲପ୍ ହେବ ଯେ ସବୁ ଭିତରେ ମୋତେ ସୁଖକୁ ହିଁ ଆପଣାର କରିବାର ଅଛି। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ରହିବ। ପଶୁ ପ୍ରେମ, ପକ୍ଷୀ ପ୍ରେମ ଆପଣଙ୍କ ଭିତରେ ଡେଭଲପ୍ ହେବ। ହୁଏତ ଆଜି ଘରକୁ ସେଇ ପ୍ରକାର କିଛି କଥା କିଣିକିରି ଆଣିପାରନ୍ତି। ଆଜିର ଦିନରେ ଗୋଟେ ରିଲାକ୍ସିଂ ମୁଡ୍ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସେଭେନ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଜୀବନରେ ସ୍ଥିରତା ଆସିବ। ଆପଣ ଅନ୍ୟମାନଙ୍କ ଉପରେ ଥିବା ଡିପେଣ୍ଡେବିଲିଟିକୁ କାଟିଦେବେ। କନଫିଡେନ୍ସ, ଆତ୍ମବିଶ୍ୱାସ ବହୁତ ବେଶୀ ବଢ଼ିଯିବ। ଆପଣଙ୍କ ଭିତରେ ପ୍ରସ୍ପରିଟି ଆସିବ। ଆମ୍ବିସନ୍, ଇଚ୍ଛା ମାନେ ସଫଳ ହେବେ, ଇଚ୍ଛା ମାନେ ପୂର୍ଣ୍ଣ ହେବେ। ଆପଣ ଗୋଟେ କହିପାରନ୍ତି ଡେବିଟ୍ ଫ୍ରି ଏବଂ ଆଜିର ଦିନରେ ଗୋଟେ ଏନଫ୍ ଏନଫ୍ କଥା ଆପଣଙ୍କ ଭିତରେ ଡେଭଲପ୍ କରିବ। ଆମେ କହିପାରିବା ଗୋଟେ ଭଲ କଣ୍ଟ୍ରିବ୍ୟୁସନ୍ ଆପଣ ନିଜ ହିସାବରେ ପାଇପାରନ୍ତି। ଗୋଟେ ନୂଆ ଜବ୍, ଗୋଟେ ନୂଆ କଥା କିଛି ଆପଣଙ୍କ ସହିତ ଘଟିପାରେ। ଆପଣଙ୍କ ଭିତରେ କର୍ମ ଜୀବନର ଗୋଟେ ଆପଣାପଣିଆର କଥା ଦେଖା ଦେଇପାରେ। ଆର୍ଥିକ ସୁଖଟିଏ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ପାଇବେ। ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। King of Swords, Ace of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଜୀବନର ବାସ୍ତବତା ସହିତ ଆଜି ଆପଣ ଆଗକୁ ବଢ଼ୁଥିଲା ବେଳେ ନୂଆ ସୁଯୋଗ ସୁବିଧା ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଇମାଜିନେସନ୍ ଟ୍ରୁ ବା ସ୍ୱପ୍ନର ସଫଳତା ସାକାର ପଣିଆଟା ଆମେ ଦେଖିବାକୁ ପାଉଛେ। ବଢ଼ିଆ କିଛି ଗୋଟେ ଗିଫ୍ଟ ଆପଣ ଈଶ୍ୱରଙ୍କ କୃପାରୁ ପାଇପାରନ୍ତି। ଆପଣଙ୍କ ଜୀବନର ଗ୍ରୋଥ୍, ପ୍ରସ୍ପରିଟି ଏସବୁ କିଛି ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ନୂତନ ଆଶା ମାନଙ୍କ ସହିତ ଆଗକୁ ବଢ଼ିପାରନ୍ତି। କର୍ମଜୀବନ ସୁନ୍ଦର ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଅଭାବବୋଧ ଦୂର ହେବ। ମାନ ସମ୍ମାନର ଦିନ ରହିବ ଆଜି। କିଛି ମଣିଷମାନଙ୍କର ଭଲ ପାଇବା ଆପଣା ପଣିଆ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ସମ୍ପର୍କଟି ମଜବୁତ ହୋଇପାରେ। ସମ୍ପର୍କମାନେ ଆପଣଙ୍କ ସହିତ ଆଗକୁ ଯାଇପାରନ୍ତି। ଆପଣଙ୍କ ସୁଖ ଦୁଃଖରେ ଅନ୍ୟମାନେ ସହାୟତା କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କର ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Three of Wands, Page of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସର ବୃଦ୍ଧି କରିବ। ଜୀବନର ବାସ୍ତବତାକୁ ଆହୁରି ବାସ୍ତବତା କରିଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହୁଥିଲା ବେଳେ ଆପଣ କେବେ ନିଜକୁ ଏକା ବୋଲି ଭାବିବେନି। ନିଜ କାମ ସହିତ ଆପଣ ମଜବୁତ ପଣିଆ ସହିତ ଆଗକୁ ବଢ଼ିବେ। ନୂଆ ସୁବିଧା ସୁଯୋଗ ଏବଂ ଲାଇଫ୍ରେ ଗୋଟେ କ୍ଲାରିଟି, ନିଜେ ନିଜ ସପକ୍ଷରେ ବାହାରିବା, ଟ୍ରୁ ବିଲିଭର ଆପଣ ଜଣେ ଭିତରେ ଭିତରେ ଆପଣଙ୍କ ଡେଭଲପ୍ ହେବ। ଆପଣ ନିଜର ଇଣ୍ଡିପେଣ୍ଡେନ୍ସି ଆଡ଼କୁ, ନିଜର ସୁନ୍ଦର କର୍ମଜୀବନ ଆଡ଼କୁ ଆଜିର ପ୍ରଥମ ଷ୍ଟେପ୍ ନେଇପାରନ୍ତି ଏବଂ ଫିଡ଼ବ୍ୟାକ୍ ବି ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କର ବହୁତ ବେଶୀ ମିଳୁଥିଲା ବେଳେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଯାନବାହନ ପ୍ରାପ୍ତିର ଯୋଗଟିଏ, ସୁଯୋଗଟିଏ, ସଂଯୋଗଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ରହୁଛନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Queen of Wands, Ten of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଗୋଟେ ଆନନ୍ଦ, ଖୁସି, ସମୃଦ୍ଧି ପଣିଆ, ସୁଖର କଥା ଆଜିର ଦିନରେ ଦେଖାଯାଉଥିଲା ବେଳେ ଗୋଟେ ପୂର୍ଣ୍ଣତା, ସମ୍ପୂର୍ଣ୍ଣ ବାସ୍ତବତା ଆଜିର ଦିନରେ ଦେଖିବା, ସମ୍ପନ୍ନତା ବୋଲି ଆମେ କହିପାରିବା। ଓଭର ୱେଲମିଂ ଇମୋସନ୍, ଅର୍ଥାତ୍ ଆପଣାର ମଣିଷମାନଙ୍କ ଗହଣରେ ଆପଣ ଭୁଲିଯିବେ ଦୁଃଖକୁ, ଭୁଲିଯିବେ ଆପଣଙ୍କ ଭିତରେ ଥିବା ଅଭାବ ପଣିଆକୁ। ଆପଣଙ୍କ ଭିତରେ ଅଭାବ ପଣିଆ ହିଁ କିଛି ରହିବନି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସୁଖ ଦେବ, ସମୃଦ୍ଧି ଦେବ, ଶାନ୍ତି ଦେବ। ଜୀବନର ବାସ୍ତବତା ବା ସୁଖ ଆଡ଼କୁ ଗୋଟେ ସମ୍ମୋହନତା ପଣିଆ ଦେବ। ଆମେ କହିପାରିବା ଯେ ଆପଣଙ୍କ ପ୍ରତିଟି ସ୍ୱପ୍ନ ସାକାର ହେବାକୁ ଯାଉଛି। କିଛି ସୁଖ ଆପଣଙ୍କ ହାତରେ ପାଇଛନ୍ତି। ଆପଣ ଡିପଲି ଥ୍ୟାଙ୍କଫୁଲ୍ ରହିବେ ଗଡ଼କୁ ବା ଭଗବାନଙ୍କ ପାଇଁ। ଆପଣଙ୍କ ଭିତରେ ୟୁନିଭର୍ସ ବା ଟୋଟାଲ୍ ଜଗତର ଗୋଟେ ଆନନ୍ଦ ପଣିଆ ଦେଖାଦେବ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Six of Cups, King of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଲିଡରସିପ୍, ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ, ମୋଟିଭେଟ୍ ହେବେ, ମୋଟିଭେସନ୍ କରିବେ। ଆପଣଙ୍କ ଭିତରେ ଗୋଟେ ସୃଜନାତ୍ମକ ଦିଗଟିଏ ବୃଦ୍ଧି ହେବ। ଆଚିଭମେଣ୍ଟ, ସଫଳତା ଆପଣଙ୍କୁ ବହୁତ ବେଶୀ ମିଳିବ। ଗୋଟେ ବଢ଼ିଆ ଲକ୍ଷ୍ୟ ପଥରେ ଆପଣ ଆଗକୁ ବାହାରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଜୀବନର ଗୋଟେ ନୂଆ ଲକ୍ଷ୍ୟ ଆଡ଼କୁ ଆଗେଇ ନେବ। Unexpected solution, coming up with unexpected solution. କ'ଣ ଗୋଟିଏ କଥାଟିଏ ଥିଲା ଯାହାର ସଲ୍ୟୁସନ୍ ଆପଣ ପାଉନଥିଲେ, ତାହା ଆଜି ସଲ୍ୟୁସନ୍ ହେଇଯିବ। କିଛି ପଜଲ୍ସ ଭିତରୁ, କିଛି ପ୍ରୋବ୍ଲେମ୍ସ ଭିତରୁ ଆପଣ ବାହାରି ଆସୁଛନ୍ତି ନିଜର ଏକ୍ସପିରିଏନ୍ସର ୟୁଜ୍ କରିକି। ଆଜି ଡିରେକ୍ଟଲି ଆପଣ ନିଜର ଜୀବନର ବାସ୍ତବତାକୁ ତା ସହିତ କନେକ୍ଟ ବି କରିନେବେ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୁନ୍ଦର କର୍ମଜୀବନ ସହିତ ଆର୍ଥିକ ସୁଖର କଥା କହୁଥିଲା ବେଳେ ମାନ ସମ୍ମାନ, ସମ୍ମୋହନର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Seven of Wands, King of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାହସୀ ହେବେ। ଗୋଟେ ସମୃଦ୍ଧି ପଣିଆ ସହିତ ଆପଣ ଆଗକୁ ବଢ଼ିବେ। ଜୀବନର ପ୍ରତିଟି ଲକ୍ଷ୍ୟକୁ ଆପଣ ବାସ୍ତବତା ଦୃଷ୍ଟିରେ ଦେଖିବେ। ଆପଣଙ୍କ ଭିତରେ ସାହସ, ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ସଞ୍ଚିତ ହେବ। ଆପଣ ଅନ୍ୟମାନଙ୍କ ବିରୁଦ୍ଧରେ ନାହିଁ, ନିଜ ବିରୁଦ୍ଧରେ ନିଜର ଅହଙ୍କାରକୁ ଫୋପାଡ଼ି ଦେଇ ଅନ୍ୟମାନଙ୍କ ଭିତରେ ସାଲିସ କରି ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସଟିଏ ଆପଣ କରିପାରନ୍ତି। ଗୋଟେ ବାସ୍ତବ ଜୀବନଚର୍ଯ୍ୟା ଭିତରେ ଆଜି ଆଗକୁ ବଢ଼ିବେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସମ୍ମାନର ଦିନ ରହିବ। କିଛି ବନ୍ଧୁଙ୍କ ସହିତ ଭେଟଘାଟ ହେବାର ସୂଚନା ମଧ୍ୟ ମିଳୁଛନ୍ତି। ହଁ ହଁ ଭିତରେ ହିଁ ଜୀବନ ଆଗକୁ ବଢ଼ିବ। ଆଜିର ଦିନରେ ପ୍ରେଜେଣ୍ଟ ବା ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦ ଫୁଲ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନଚର୍ଯ୍ୟା ଆଶା, ଆତ୍ମବିଶ୍ୱାସ, ସମୃଦ୍ଧି ପଣିଆ ଏସବୁ ଭିତରେ, ସର୍ଟନିଟି ଭିତରେ ଆଗକୁ ବଢ଼ିବ। ଆପଣ ନିଜେ ନିଜର ହିଲର ହେବେ, ନିଜେ ଗୋଟେ ହେଲ୍ଦି ଜୀବନଟିଏ ଯାପନ କରିବେ। ଖୁସି, ସୁଖ, ସମୃଦ୍ଧି, ସୌଭାଗ୍ୟ କଥା, ଲାଇଫ୍ର ଗୋଟେ ଓପନନେସ୍ ଆଜିର ଦିନରେ ଆପଣଙ୍କ ପାଖକୁ ଆସିବ। ଆପଣ ନିଶ୍ଚିତ ଭାବରେ ଈଶ୍ୱର ବିଶ୍ୱାସୀ ହେବେ, ଆଧ୍ୟାତ୍ମିକବାଦୀ ହେବେ। ବେଷ୍ଟ ପସିବଲ୍ ଲାଇଟ୍ ଆପଣ ଆଜି ନିଶ୍ଚିତ ଭାବରେ ଦେଖିପାରନ୍ତି। ଜୀବନରେ ଆଲୋକର ଦୃଶ୍ୟମାନ ଆଜି ଶିଖାଟିଏ ଆପଣଙ୍କୁ ଦେଖିବାକୁ ମିଳିପାରେ। ଆଜିର ଦିନରେ ଆପଣ ଗୋଟେ ପ୍ରପର୍ ଗାଇଡ଼ାନ୍ସ ଭିତରେ ଆଗକୁ ବଢ଼ୁଛନ୍ତି। ସୁନ୍ଦର କର୍ମ ଜୀବନ, ସୁନ୍ଦର ଆର୍ଥିକ ଜୀବନ, ସୁନ୍ଦର କଥାଟିଏ ଆଜି ଆପଣଙ୍କ ଭିତରେ ଡେଭଲପ୍ କରିବ। ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ସମ୍ପୂର୍ଣ୍ଣତା, ସଫଳତା, ସମୃଦ୍ଧି ପଣିଆର କଥା ଆଜି କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଭଲ ବାସ୍ତବତାଟିଏ, କର୍ମ ଜୀବନର ଆନନ୍ଦ ପଣିଆଟିଏ, ଆର୍ଥିକ ସୁଖର ସମୃଦ୍ଧି ପଣିଆଟିଏ, ଏସବୁ ଭିତରେ ଜୀବନର ବାସ୍ତବତାର କଥା କହୁଥିବା, ମାନ ସମ୍ମାନର କଥା କହୁଥିବା, କର୍ମ ଜୀବନର ସୁଖର କଥା କହୁଥିବା ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଉଥିଲା ବେଳେ ଆଜିର ଦିନରେ ସୁବିଧା, ସୁଯୋଗ, ସମୃଦ୍ଧି ପଣିଆ ଏସବୁ କିଛି ଆପଣଙ୍କୁ ଛୁଇଁବ। ତେବେ ସବୁ ଭିତରେ ଗୋଟେ ଅନସାଟିସ୍ଫାଇନେସ୍ ଆପଣଙ୍କ ଭିତରେ ଆସିପାରେ ଯେ ମୋତେ ଆପଣାର ମଣିଷ ଏହା ଧୋକା ଦେଲା, ମୁଁ ଯାହାକୁ ବେଶୀ ଭଲ ପାଉଥିଲି ସେ ଏଠି କଲା। ହିନ୍ଦୀରେ ଗୋଟେ କଥା କୁହା ହୁଏ, "यादें मरती नहीं, मारते हैं।" କାହାର यादें, କାହାର ସ୍ମୃତି ଆପଣଙ୍କୁ ବେଶୀ ବେଶୀ କଷ୍ଟ ଦେଇପାରେ। କିଛି ଗୋଟେ ଗଭୀର ସମ୍ପର୍କର ଅଭାବ ବୋଧ ଆପଣ ଅନୁଭବ କରିପାରନ୍ତି। ଏସବୁକୁ ଛାଡ଼ିଦେଲେ ନା ଆର୍ଥିକ କଷ୍ଟ, ନା ପାରିବାରିକ ଜୀବନର କଷ୍ଟ କେହି ଆପଣଙ୍କୁ ଛୁଇଁବେନି। କିଛି କଳା ରାଶି ପାଣିରେ ଫୋପାଡ଼ି ଦିଅନ୍ତୁ। ମୀନ ରାଶି, ଦ ଫୁଲ୍ ସାଙ୍ଗକୁ ଆସ୍ ଅଫ୍ ୱାନ୍ସ। ଇଚ୍ଛା ମାନେ ଚରିତାର୍ଥ ହେବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ କାମ କରିବା ପୂର୍ବରୁ ଆପଣ ହଠାତ୍ ବ୍ୟାକ୍ କରିଯିବେ, ମିତବ୍ୟୟୀ ହେବେ। ଆଜିର ଦିନରେ ଭିଜନ୍, ଆପଣଙ୍କର ଦୃଷ୍ଟିଶକ୍ତି ଏତେ ତୀକ୍ଷ୍ଣ ହେବ, ଏତେ ବଢ଼ିଆ ହେବ ଯେ ଆପଣ ନିଜେ ନିଜ ହିସାବରେ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନ ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କ ପାଇଁ ବେଶ ଭଲ ରହିବ। ମାନ ସମ୍ମାନର କଥା କୁହାଯାଇପାରେ, କର୍ମ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖ ସମୃଦ୍ଧି ପଣିଆର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କର ଜଣେ ପୁରୁଣା ବନ୍ଧୁ, ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆଗକୁ ବଢ଼ିବାକୁ ସାହସ ଦେବ। ଆପଣଙ୍କ ଭିତରେ ଏକ ଅଜବ ପରିବର୍ତ୍ତନଟିଏ ଆଣିବ। ଆପଣଙ୍କ ଭିତରେ ଇଚ୍ଛା ଶକ୍ତିର ବୃଦ୍ଧି କରିବ। ଇଚ୍ଛା ମାନେ ଆପଣଙ୍କ ସହିତ ସମୃଦ୍ଧିଶାଳୀ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଗକୁ ବଢ଼ିବାକୁ ସାହସ ଦେବ ଏବଂ ପ୍ରତିଟି ଇଚ୍ଛାକୁ ପୂର୍ଣ୍ଣ କରିବ। ଏବେ ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଆପଣ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟ ଆପଣମାନଙ୍କ ପାଇଁ, ବାସ୍ତୁକୁ ନେଇ ଆପଣମାନେ ବହୁତ ସେନ୍ସିଟିଭ୍ ଅଛନ୍ତି। ଆମେ ଯାହା କରିଛେ ତାହା କେତେ ଦୂର ଠିକ୍ ଅଛି, ତାହା କେତେ ଦୂର ଭୁଲ ଅଛି, ତାକୁ ନେଇ ଆପଣମାନଙ୍କ ଭିତରେ ବହୁତ ସାରା ପ୍ରଶ୍ନ ଅଛି। ଦୁଇଟି କଥା କହିବି ଏବଂ ତାର ଉପାୟ ମଧ୍ୟ ଆପଣଙ୍କୁ କହିବି, ନିରାକରଣର ବାଟ ମଧ୍ୟ କହିବି। ଆମେ କ'ଣ ଭୁଲ କରିଛେ, ତାହା ଅଜାଣତରେ କରିଛେ, ଆମେ ଅସୁବିଧା ଭୋଗ କରୁଛେ ବା ସମସ୍ୟା ଭୋଗ କରୁଛେ, ତାର ସଲ୍ୟୁସନ୍ ଆପଣ କେମିତି କରିବେ, ଗୋଟେ ବଢ଼ିଆ ଉପାୟଟି ଆପଣମାନଙ୍କୁ କହୁଛି। ଏ କଥାଟି ଆପଣ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଘରେ ବହୁତ ବେଶୀ ରୋଗ ଯନ୍ତ୍ରଣା ବଢ଼ି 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 ଚାଲିଛି, ଦୁଇଟି କାମ ନିହାତି ପକ୍ଷେ କରନ୍ତୁ। ପ୍ରଥମ କାମଟି ହେଲା, କୌଣସି ଗୋଟିଏ ଦିନରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଶୁଦ୍ଧ ଗାଈ ଘିଅର ଦୀପଟିଏ ଜଳାନ୍ତୁ ଐଶାନ୍ୟ କୋଣରେ। ତା ପୂର୍ବରୁ ଟିକେ ଗଙ୍ଗାଜଳ ତଳେ ଅଜାଡ଼ି ଦିଅନ୍ତୁ। ତାପରେ ଆପଣ ଘିଅ ଦୀପଟିକୁ ଲଗାନ୍ତୁ। ଯଦି ସେଇଠି ତୁଳସୀଙ୍କର ସ୍ଥାପନ ଆପଣ କରୁଛନ୍ତି, ତା ବହୁତ ପରିମାଣରେ ଲାଭଦାୟକ ହେଇଥାଏ। 21 ଦିନ ଯେଉଁଦିନ ସମ୍ପୂର୍ଣ୍ଣ ହେଉଛି, ସେଇଦିନ ଶିବାଭିଷେକ, ଶିବଙ୍କ ମୁଣ୍ଡରେ ଜଳାଭିଷେକ କରି ତାର ଯେଉଁ ଜଳ ମିଳୁଛନ୍ତି, ସେ ଜଳକୁ ଆଣି ଆପଣଙ୍କର ଗୃହରେ ଅତ୍ରତତ୍ର ସର୍ବତ୍ର ଆପଣ ସିଞ୍ଚନ କରନ୍ତୁ। ଦେଖିବେ, ଆପଣଙ୍କ ଘରୁ ବହୁତ ପରିମାଣରେ ରୋଗ ବ୍ୟାଧି ବା ଯନ୍ତ୍ରଣାରୁ ମୁକ୍ତି ମିଳିବ।
ରୋଗ ବ୍ୟାଧି ଯନ୍ତ୍ରଣାର କାରକ ହେଇଥାଏ ଅଗ୍ନି ଏବଂ ଐଶାନ୍ୟ। ଯଦି ଐଶାନ୍ୟ କୋଣରେ ଆପଣ କୌଣସି ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ, କୌଣସି ଲାଟ୍ରିନ୍ ବାଥରୁମ୍ ହେଲା, କିଛି ବି ଅସନା ଜିନିଷ ହେଲା, ଷ୍ଟେୟାର କେସ୍ ହେଲା, ଆପଣ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ଖରାପ ଏନର୍ଜି ଦେଇଥାଏ। ଅଗ୍ନିକୋଣରେ ମଧ୍ୟ ଏଇ ଭୁଲ ଆମକୁ ଖରାପ ଏନର୍ଜି, ଖରାପ ଉର୍ଜା ଆଡ଼କୁ ବାଟ କଢ଼େଇନି। ଅତଃ ଏଇ ଦିଗକୁ, ଦୁଇଟି ଦିଗକୁ ଆପଣଙ୍କୁ ଠିକ୍ ବି କରିବାର ଅଛି। ଏଇସବୁ ବସ୍ତୁ ଥିଲେ ତାକୁ ବାହାର କରିଦେବାର ଅଛି। ତା ସହିତ ଯେଉଁ ଉପାୟ ମୁଁ ଆପଣଙ୍କୁ କହିଲି, ସେ ଉପାୟ ଯଦି ଆପଣ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡେଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।